ଆପଣ ଏଇ ରେସିପି ଥରେ ବନେଇଲେ ଆପଣଙ୍କୁ ବାର ବାର ବନେଇବାକୁ ଇଚ୍ଛା ହେବ। ଆପଣଙ୍କ ଘରେ ଯଦି ବାଇଗଣ, ଆଳୁ, ଟମାଟର ଥାଏ, ତାହେଲେ ନିହାତି ଭାବେ ଏଇ ରେସିପିଟି ବନେଇକି ଦେଖନ୍ତୁ। ଇଏ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପରଟା ହେଉ କିମ୍ବା ରୁଟି, ସବୁଥିରେ ପୁରା ଜମିଥାଏ। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବାଇଗଣ, ଆଳୁ, ଟମାଟରରେ ଗୋଟେ ସୁନ୍ଦର ରେସିପି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ବାଇଗଣ ନେଇଛି, ଦୁଇଟି ଆଳୁ ନେଇଛି, ଚାରୋଟି ଟମାଟର ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇଥିରେ ଆମେ ବନେଇବା। ପ୍ରଥମେ ମୁଁ ଏଇ ବାଇଗଣର ଏଇ ଯେଉଁ ଫାଷ୍ଟ ପାର୍ଟଟାକୁ ମୁଁ କାଟି ନେଉଛି। ଆପଣ ଏଠି ଦେଖିପାରୁଥିବେ, ବାଇଗଣଟିକୁ ଏମିତି ଦୁଇ ଫାଳ କରି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେବେ। ଆପଣ ଆଳୁ ବାଇଗଣରେ ବହୁତ ରେସିପି କରି ଖାଇଥିବେ। ମୋ ପ୍ରୋସେସ୍ରେ ଏଇଭଳି ବନେଇକି ଖାଆନ୍ତୁ ନା, ଦେଖିବେ କେତେ ଭଲ ଲାଗୁଛି। ଏଇଭଳି ମୁଁ ସବୁ ବଡ଼ ବଡ଼ ସାଇଜ୍ରେ କରି ବାଇଗଣକୁ କାଟି ନେଇଛି। ବାଇଗଣ ଏଇ ତରକାରୀକୁ ବନେଇବାକୁ ବାଇଗଣ ଏକଦମ କଷି ଦରକାର। ବାଇଗଣ ଯେହେତୁ କଳା ପଡ଼ିଯିବ, ମୁଁ ଆକୁ ଗୋଟେ ପାତ୍ରରେ ପାଣି ରଖି ମୁଁ ଆକୁ ପକାଇ ନେଉଛି। ତାପରେ ଆମେ ଟମାଟୋକୁ କାଟି ନେବା। ଏଇଭଳି ବଡ଼ ବଡ଼ ସ୍ଲାଇସ୍ କରି କାଟି ନେବା। ଏଇଭଳି ମୁଁ ସବୁ ଟମାଟୋକୁ କାଟି ନେବି। ତାପରେ ମୁଁ ଏଠି ପିଆଜକୁ କାଟି ନେଉଛି। ଏଠି ଆମକୁ ବଡ଼ ସାଇଜ୍ରେ ଗୋଟେ ପିଆଜ କାଟିବାର ଅଛି, ତ ମୁଁ ଆକୁ କାଟି ନେଉଛି। ଆକୁ ଆମେ ଏମିତି ଲମ୍ବା ଲମ୍ବା ହିସାବରେ କଟ୍ କରିନେବା। ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇ ଏଠି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏପଟେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ନେଇଛି। ମୁଁ ଏଠି କିଛି ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ମୋର ତେଲ ଗରମ ହେଇସାରିଛି। ମୁଁ ହାଫ୍ ଚାମଚ ଏଠି ଜିରା ନେଉଛି। ଜିରାର ତରକାରୀରେ ଦେବା ଦ୍ୱାରା ତରକାରୀର ସ୍ୱାଦଟା ଡବଲ୍ ହେଇଯାଇଥାଏ। ଏଠି ମୁଁ ଆଳୁକୁ ଏବେ ତେଲରେ ପକାଇ ନେଉଛି। ଆଳୁକୁ ମୁଁ ଏବେ ଭାଜି ନେବି ଟିକେ। ଆଳୁ ଆମର ହାଲକା ଏଠି ଭାଜି ଆସିଲାଣି। ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିବା ସେଥିରେ। ପିଆଜ ଏଠି ଆମର 50% କୁକ୍ ହେଇସାରିଲାଣି। ଏବେ କଞ୍ଚା ଲଙ୍କା ଆଉ ଟମାଟୋକୁ ସେଥିରେ ଆଡ଼୍ କରିବା। ଏଠି ପରିବାକୁ ଦେଖି ମୁଁ ନେଇଛି କିଛି ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଟିକେ ନରମ ହେଇଯାଏ, ଜଲ୍ଦି ସିଝିଯାଏ। ଏଠି ଆମେ ଟମାଟୋ ଟିକେ ସିଝିବାକୁ ଘୋଡ଼େଇ ନେବା। ଏପଟେ ମୁଁ 10ରୁ 15 କୋଲା ରସୁଣ, ହାଫ୍ ଇଞ୍ଚ ଅଦାକୁ ଭଲ ଭାବରେ ଗୋଟେ ହେମଦସ୍ତାରେ କୁଟି ନେବି। ଦେଖନ୍ତୁ, ମୁଁ କୁଟିକି ପେଷ୍ଟ ବନେଇ ନେଇଛି। ଏପଟେ ଆମେ ଘୋଡ଼ଣୀକୁ ବାହାର କରି ଦେଖିବା ଟମାଟୋ ଆମର ସିଝିଲାଣି କି ନାହିଁ। ଏପଟେ ଆମର ଟମାଟୋ ବି ସିଝିଗଲାଣି। ଏବେ କଲର୍ ପାଇଁ ନେବା କିଛି ହଳଦୀ ଗୁଣ୍ଡ।
ଏପଟେ ମୁଁ କାଶ୍ମୀର ଚିଲି ପାଉଡ଼ର ଏଠି କମ୍ ସେ କମ୍ ହାଫ୍ ଚାମଚ ହେବ ନେଇ ନେଇଛି କଲର୍ ପାଇଁ। ଏଠି ଅଦା ରସୁଣର ପେଷ୍ଟ ନେଇ ନେବା। ଏଠି ମସଲାଟି ଯେମିତି ଭଲ ଭାବରେ କଷି ହେବ, ତଳ ଲାଗିବନି, ସେଥିପାଇଁ 1 କପ୍ ପାଣି ଏଥିରେ ଆଡ଼୍ କରିବା। ଆପଣଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, ପ୍ରଥମରୁ ଶେଷ ଯାଏ ଆପଣ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମର ବାଇଗଣକୁ ଏଥିରେ ଆଡ଼୍ କରିବା। ବାଇଗଣକୁ ଆଡ଼୍ କରିସାରିଲା ପରେ ଆମେ ଟିକେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆକୁ ଆମେ କମ୍ ସେ କମ୍ 5ରୁ 7 ମିନିଟ୍ ତକ ଘୋଡ଼େଇ ନେବା, ଯେମିତି ବାଇଗଣ ଆମର ସିଝିଯିବ। 5ରୁ 7 ମିନିଟ୍ ଏଠି ହେଇଯାଇଛି। ଏଠି ମୁଁ ଏପଟ ସେପଟ ଟିକେ କରିନେଉଛି ୟାକୁ ଭଲ ଭାବରେ। ଯଦି ଆପଣ ବାଇଗଣ ଖାଇବାକୁ ଭଲ ପାଉନାହାନ୍ତି, ଏଇ ପ୍ରୋସେସ୍ରେ ଆପଣ ଏଇ ବାଇଗଣ ଆଳୁ ଟମାଟରର ତରକାରୀଟିକୁ କରନ୍ତୁ। ଦେଖିବେ, ଆପଣ ଗୋଟେ ପଟ ରୁଟି ଜାଗାରେ ଆପଣ 4ଟି ରୁଟି ମାଗି ମାଗି ନିହାତି ଭାବରେ ଖାଇବେ। ଦେଖିପାରୁଥିବେ କେତେ ଲତପତ ହେଇଛି ଏଇ ବାଇଗଣ ଆଳୁ ଟମାଟର ତରକାରୀଟି। ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ଆର ସ୍ୱାଦ ପୁରା ଅଲଗା ପ୍ରକାର ହେଇଥାଏ। ରହିଲି, ନମସ୍କାର।